ନମସ୍କାର, welcome to my channel Aparajita Lifestyle. ଆଜି ଆମେ ତାପଙ୍ଗ ଆସିଛୁ ବୁଲିବା ପାଇଁ, ଆସନ୍ତୁ ଦେଖିବା।
କିନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ସେପଟଟା ତାପଙ୍ଗ ମୁଣ୍ଡିଆ। ଆମେ ଏବେ ଯାଉଛୁ, ଖୋର୍ଦ୍ଧାରୁ ବାହାରିଲୁ। ଆମେ ଏବେ ପହଞ୍ଚି ଗଲୁଣି ତାପଙ୍ଗ ମୁଣ୍ଡିଆ ପାଖରେ। ଦେଖନ୍ତୁ, ଏଠି ସବୁ କାମ ହେଉଛି। ପାହାଡ଼ କଟାଯାଇକି ପଥରରୁ ଛୋଟ ଛୋଟ ଚିପ୍ସ ବନାଯାଏ। ଦେଖନ୍ତୁ। ଦେଖନ୍ତୁ, କାଶତଣ୍ଡି ଫୁଲ କେତେ ହେଇଛି। ସବୁଆଡ଼େ ପୁରା ସବୁଜମୟ ଦେଖାଯାଉଛି। ଏଠି ସମସ୍ତେ ପ୍ରାୟ ପିଲା ଆସନ୍ତି ବୁଲିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଏଠି ସୁଟିଂ ବି ହୁଏ। ଏଠି ଗୋଟେ କହିବାକୁ ଗଲେ ଗୋଟେ ପିକନିକ୍ ସ୍ପଟ୍। ଏଠି ସବୁ ଭୋଜି ବି କରନ୍ତି ଆସିକି। ଭଲ ଜାଗା। ଦେଖନ୍ତୁ, ଆମେ ଏବେ ପାଣି ପାଖାପାଖି ପହଞ୍ଚି ଗଲୁଣି। ପାହାଡ଼ କଟା ହେଇକି ଖାଲ ହେଇଯିବାରୁ ପାଣି ରହୁଛି ସେଠି। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ପାଣି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ପାହାଡ଼ କଟା ଯାଇକି ପଥର ବାହାର କରାଯାଏ। ତ ପାଣି କେତେ ସୁନ୍ଦର ଅଛି, ଗ୍ରୀନ୍ ପାଣି। ଦେଖନ୍ତୁ, ପୁରା ସବୁଆଡ଼େ ଗ୍ରୀନ୍ ପାଣି, କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ବହୁତ ସୁନ୍ଦର ଜାଗା ଆମ ଖୋର୍ଦ୍ଧାରେ ଅଛି।
ଆମେ ଏବେ ପାଣି ପାଖରେ ଅଛୁ। ଦେଖନ୍ତୁ, ପାଣି ପୁରା କ୍ଲିନ୍ ଦେଖାଯାଉଛି।
ଟିକେ ପାଖ।
ଆମେ ଯାଇଥିବା ଟାଇମ୍ରେ ବି ବହୁତ ଲୋକ ଯାଇଥିଲେ, ଫଟୋ ସୁଟ୍ କରୁଥିଲେ, ଭିଡ଼ିଓ ବନାଉଥିଲେ। ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି। ଆମେ ବହୁତ ବାଟ ଆଗକୁ ପଳାଇ ଆସିଥିଲୁ, ଏବେ ଯାଉଛୁ। ଦେଖନ୍ତୁ, ଆମେ ସେ ପାହାଡ଼ ପାଖରୁ ଉପରକୁ ଆସିଲା ବେଳକୁ କେତେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ମେନ୍ ରୋଡ଼କୁ ବାହାରି ଆସିଲୁଣି। ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆମେ ଏବେ ଟିକେ ଖାଇବୁ, ତାପରେ ଘରକୁ ଯିବୁ। ଦେଖନ୍ତୁ, ଏଠି ଚାଟ୍ ଭଲ ବନାନ୍ତି, ଆମେ ସେଥିପାଇଁ ଏଠି ବସିଛୁ, ଚାଟ୍ ଖାଇକି ଯିବୁ। ଆମର ଏବେ ଖାଇବା ସରିଲା, ଆମେ ଘରକୁ ଯାଉଛୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।